ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା ଡିସେମ୍ବର 18 ଯାଏଁ ଚାଲିବ ପ୍ରକ୍ରିୟା। 3 ତାରିଖରୁ ଆରମ୍ଭ ହୋଇଯାଇଛି ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025। କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାର ପୁରୀ ଜିଲ୍ଲା ଶାଖା ପକ୍ଷରୁ 6ଟି ବ୍ଲକରେ ଚାଲିଛି ଗଣନା। ଅସ୍ତରଙ୍ଗ ବ୍ଲକରେ 10 ଜଣ କର୍ମଚାରୀ ମତ୍ସ୍ୟଜୀବୀଙ୍କ ଗଣନା କରୁଛନ୍ତି। ସେମାନଙ୍କ ଆର୍ଥିକ ଅବସ୍ଥା, ପ୍ରମାଣପତ୍ର, ମୌଳିକ ସୁବିଧା ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି।
ତାଙ୍କର ସବୁ ଡକୁମେଣ୍ଟ ମଗାଯାଉଛି, ration card, marine card, Aadhaar card, ତାଙ୍କର ଘର ଦ୍ୱାର ଅଛି କି ନାହିଁ। ଆମେ ଅସ୍ତରଙ୍ଗ ବ୍ଲକରେ ଆମେ 10 ଜଣ କାମ କରୁଛୁ, ଅସ୍ତରଙ୍ଗ ବ୍ଲକଟା ଟୋଟାଲ।
ତ କେତେ ଜଣ ମତ୍ସ୍ୟଜୀବୀ ମେରାଇନ୍ କାର୍ଡ ୟୁଜ କରୁଛନ୍ତି କି କାହା ଘରେ କେତେ ଜଣ ଫ୍ୟାମିଲି ଅଛନ୍ତି ମତ୍ସ୍ୟଜୀବୀ, ସେଇଟା ଗୋଟେ ଆମେ ଦେଖୁଛୁ। ତାପରେ ନୂଆ ବି ଆଡ୍ ହେଇଛନ୍ତି, ତାଙ୍କୁ ବି ଦେଖୁଛୁ। ତାପରେ ତାଙ୍କର ସେ ଏଣ୍ଟ୍ରି କରୁଛୁ ଗଭର୍ଣ୍ଣମେଣ୍ଟ ଆପରେ।
ପ୍ରତି 5 ବର୍ଷରେ ମତ୍ସ୍ୟଜୀବୀ ଗଣନା କରାଯାଏ। 2016 ପରେ କରୋନା ମହାମାରୀ ପାଇଁ ସର୍ଭେ ହୋଇପାରିନଥିଲା। ଚଳିତ ବର୍ଷ ପୁଣି ଏହା ଆରମ୍ଭ ହୋଇଛି। ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି।
ପଞ୍ଚମ ଜାତୀୟ ମତ୍ସ୍ୟଜୀବୀ ଜନଗଣନା ହେଇଥିବାରୁ ମତ୍ସ୍ୟଜୀବୀମାନେ ଭାରି ଖୁସି ବି ଅଛନ୍ତି। ଆଉ ଯେଉଁ ଭାଇମାନେ ଏନୁମରେଟର ହେଇଛନ୍ତି ବା ତଥ୍ୟ ନେଇ ସରକାରଙ୍କ ପାଖରେ ପହଞ୍ଚେଇବେ, ସେମାନଙ୍କୁ ଠିକ୍ ଟ୍ରେନିଂ ଦେବା ଦରକାର। ସେମାନେ ଡୋର ଟୁ ଡୋର ବୁଲି ଆମର ଜନଗଣନା କରିବା ନିଶ୍ଚିତ ଦରକାର। ଏଇଟା ହେଲେ ଆମ ମତ୍ସ୍ୟଜୀବୀମାନେ ଉନ୍ନତି କରିପାରିବେ।
ହଁ, ସରକାରଙ୍କୁ ଧନ୍ୟବାଦ ଦେବି। ଯାଇ ହଉ, ଏତେ ଦିନ ପରେ ମତ୍ସ୍ୟଜୀବୀମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଛି। ଯାହା ମତ୍ସ୍ୟଜୀବୀମାନେ ତ ସବୁବେଳେ ମାଛ ମାରନ୍ତି, କିନ୍ତୁ ତାଙ୍କର କୌଣସି ସୁବିଧା ନଥାଏ। ଆଉ ବର୍ତ୍ତମାନ ଅସୁବିଧା ଆମର ଏହା ହେଉଛି ଯେ ନା ଆମେ ଗାଁ ମାନେ ମତ୍ସ୍ୟ ମାରୁଛୁ, କିନ୍ତୁ ମତ୍ସ୍ୟଟା ବିକ୍ରି କରିବା ପାଇଁ ଆମର ଜେଠି ନାହିଁ କି କୌଣସି ମାର୍କେଟ ଏଠି ସୁବିଧା ନାହିଁ। ଆମକୁ ନିହାତି ଗୋଟେ ମାର୍କେଟ ଦରକାର।
ମତ୍ସ୍ୟଜୀବୀଙ୍କ ଗଣନା ଦ୍ୱାରା ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବା ସହଜ ହୋଇଥାଏ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।